ଓଡ଼ିଶା ଜନତା କଂଗ୍ରେସର ରାଜ୍ୟ ଅଫିସ ଉଦ୍‌ଘାଟନ ଏବଂ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ବିଭିନ୍ନ ଜିଲ୍ଲା ଗସ୍ତ 15 ତାରିଖ ଦିନ ପ୍ରଦର୍ଶନୀ ପଡ଼ିଆରେ ଏକ ବିରାଟ ଗଣସମାବେଶ ହେବ, ଦଳକୁ ଲୋକାର୍ପିତ କରାଯିବ ଏବଂ ତାପରେ ରାଜନୈତିକ କାର୍ଯ୍ୟକ୍ରମ। ତେଣୁ ସବୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ତାଙ୍କର ନୂଆ ଅଫିସ ପାଇଁ ଏବଂ ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସର ଏ ଯେଉଁ ପବିତ୍ର ଜାଗାରେ ଆମେ ଠିଆ ହେଇଛୁ, ଇଏ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ। ଓଡ଼ିଶା ଜନତା ଜନସାଧାରଣଙ୍କ ସହିତ ଜନସାଧାରଣଙ୍କ ପାଇଁ ଏ ଦଳ କାର୍ଯ୍ୟକ୍ରମ କରିବ ଏବଂ ସରକାରକୁ ଦିଗ୍ଦର୍ଶନ ଦେବ ଏବଂ ପ୍ରତ୍ୟେକ କଥାରେ ଲୋକଙ୍କର ସମସ୍ୟା ଉଠୁଥିବ। ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସହିତ ଠିଆ ହେବ। ସଭ୍ୟତା ଗ୍ରହଣ କରିବା ପାଇଁ 15 ତାରିଖରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବିଭିନ୍ନ ଜିଲ୍ଲାରେ, ଜିଲ୍ଲା ମହକୁମାରେ ସଭ୍ୟ ଗ୍ରହଣ କରାଯିବ, ରାଜ୍ୟ ଅଫିସ ସଭ୍ୟ ଗ୍ରହଣ କରାଯିବ ଏବଂ ଆଗାମୀ ଦିନରେ ଏହାକୁ ବ୍ୟାପକ ରୂପରେ କରିକି ଓଡ଼ିଶା ଜନତା କଂଗ୍ରେସ ଜନତାଙ୍କ ସ୍ୱର ହୋଇ ଓଡ଼ିଶା ପାଇଁ କାମ କରିବ। ଓଡ଼ିଶାକୁ ଦିଗ୍ଦର୍ଶନ ଦେବା ପାଇଁ, ଓଡ଼ିଶାର ଲୋକଙ୍କ ସହିତ ସ୍ୱର ମିଳେଇକି କାର୍ଯ୍ୟ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ତିଆରି କରାଯାଇଛି। ତେଣୁ ଆଜି ଆମେ ସମସ୍ତେ ଆନନ୍ଦିତ ଅଛୁ କି ରାଜ୍ୟ କାର୍ଯ୍ୟାଳୟ ଆଜି ଓପନ୍ କରାଯାଇଛି ଏବଂ ଆଗାମୀ ଦିନରେ ଏଇଠୁ ଓଡ଼ିଶାର ରାଜନୈତିକ, ଇଏ ଏକ ଓଡ଼ିଶା ରାଜନୈତିକ କେନ୍ଦ୍ରବିନ୍ଦୁ ହେବ ଏବଂ ଓଡ଼ିଶା ଲୋକଙ୍କ ସ୍ୱର ହେବ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଦେଖନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଜିଲ୍ଲା ସ୍ତରରେ ଗ୍ରହଣ କରିଛୁ। ଆଗାମୀ 15 ତାରିଖ ବୁଧବାର ଦିନ ପ୍ରଦର୍ଶନୀ ପଡ଼ିଆଠାରେ ଏକ ରାଜ୍ୟସ୍ତରୀୟ ଗଣସମାବେଶ ଅନୁଷ୍ଠିତ ହେବ ଏବଂ ଦଳକୁ ଆମେ ଲୋକାର୍ପିତ କରିବୁ ଏବଂ ସେଥିରେ ପ୍ରାୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ସବୁ ଜିଲ୍ଲାରୁ ଆମର ଶୁଭେଚ୍ଛୁ, ଆମର ସଭ୍ୟ ଆସିକି ଆମ ସହିତ ଯୋଗଦାନ କରିବେ ଏବଂ ସେ ଏକ ବିରାଟ ଗଣସମାବେଶରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ରାଜନୀତିରେ ଯାହା ଆବଶ୍ୟକତା ଥିବ, ଓଡ଼ିଶା ଜନତା କଂଗ୍ରେସ ତାକୁ ନେଇକି ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇଠୁ ଆରମ୍ଭ କରି ଲୋକଙ୍କୁ ସ୍ୱର ହେବାଠୁ ନେଇ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶଠୁ, ଚେତାବନୀଠୁ ଦିଗ୍ଦର୍ଶନ ଦେବା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଯାହା ଓଡ଼ିଶା ପାଇଁ ଆବଶ୍ୟକତା ଥିବ, ଓଡ଼ିଶା ଜନତା କଂଗ୍ରେସ ତାକୁ କରିବ।
ସେଥିରେ କିଏ?